ମହାବିଷୁବ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା 9 ଦିନ ଯାଏଁ ବାଲେଶ୍ୱର ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ଦନ୍ତୋର ଉଡ଼ାଯାତ୍ରା ପାଳିତ ହୋଇଥାଏ। ଦେହୁରୀ ପୂଜାରୀମାନେ 9 ଦିନଯାକ ବହୁ ନିଷ୍ଠାର ସହ ଅରୁଆ ଅନ୍ନ ଭୋଗ ଖାଇଛନ୍ତି। କୁହାଯାଏ, ଏହି ଉଡ଼ା ପର୍ବ 500 ବର୍ଷ ପୁରୁଣା। ଏହା ସ୍ଥାନୀୟ ଅଞ୍ଚଳର ଧର୍ମୀୟ ଭାବନା ସହ ଜଡ଼ିତ। ଏହି ପର୍ବ ଦେଖିବା ପାଇଁ ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ।
ଇଏ ଘଟ ପ୍ରାୟ ଚୈତ୍ର ମାସ 15 ଭିତରେ ଘଟ ବାହାର ହୁଏ। ତାପରେ ଘଟ ଗ୍ରାମକୁ ଆସି ନାଚ କରନ୍ତି, ଘଟ ନାଚ ହୁଏ। ସଂକ୍ରାନ୍ତି ମାସନ୍ତ ଦିନ ମେଲାଣି ପୂଜା ହୁଏ। ସଂକ୍ରାନ୍ତି ଦିନ ସକାଳେ ନିଆଁ ନିଶା ହାଟ ଏବଂ ସନ୍ଧ୍ୟାରେ ନିଆଁ ପାଟି ଏଠି ହୁଏ। ସେଇଠୁ ପାଖରୁ ସଂକ୍ରାନ୍ତି ପାଖରୁ 9 ଦିନ ପରେ ମାସ 9ରେ ଏଠି ଆମର ଏଇ ବିରାଟ ପର୍ବ ପାଳନ କରାଯାଉଛି।
ଯାତ୍ରାର ପ୍ରମୁଖ ଆକର୍ଷଣ ହେଲା ଯାତ୍ରା ଓ ମୀନା ବଜାର। ବିଭିନ୍ନ ଷ୍ଟଲ୍ ବି ଖୋଲାଯାଇଥାଏ। ଲୋକଙ୍କ ମନୋରଞ୍ଜନ ପାଇଁ ଏଥର ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଏଠାରେ ଯାତ୍ରା ମଞ୍ଚସ୍ଥ କରିଥିଲା। ଯାତ୍ରା କଳାକାରଙ୍କ ନାଟକ ପରିବେଷଣ ଉଚ୍ଚକୋଟୀର ହୋଇଥିଲା।
ମତେ କିଛି ଭଲ ଲାଗୁନି ନନ୍ଦିନୀ। ମତେ ଲାଗୁଛି କି ମୋ ନିଜ ସବୁକୁ କାନ୍ଧରେ ବୋହି ଗଣତିଟାକୁ ଭସାଇ ଭସାଇ ଯାଉଛି।
ତ ହାଉସଫୁଲ୍ ହେଇଥିଲା, ପୁରା ଏକଦମ ହାଉସଫୁଲ୍। ବଞ୍ଚିପାରିବିନି ତୋ ବିନା ଫାର୍ଷ୍ଟ ନାଇଟ୍ର ନାଟକ ଆମର। ବହୁତ ବଢ଼ିଆ ନାଟକ, ବହୁତ ବଢ଼ିଆ ନାଟକ। ଏଥିରେ ବହୁତ କିଛି ମେସେଜ୍ ଅଛି ଆମର ସମାଜକୁ। ଆମେ ସେଇଭଳିଆ ନାଟକ ହିଁ କରିଛୁ, କିଛି ମେସେଜ୍ ଥିବା ନାଟକ କରିଛୁ, ଯେଉଁଟାକି ଲୋକଙ୍କୁ ଭଲ ଲାଗୁଛି। ପୁରା ପ୍ୟାକେଜ୍ ପୁରା ଅଛି ଏକଦମ ଏଣ୍ଟରଟେନମେଣ୍ଟର।
ଚକୋଲେଟ୍ ରଙ୍ଗମଞ୍ଚରେ ଅଭିନୟ କରିକି ମୁଁ ତ ବହୁତ ଖୁସି ଅଛି, କାରଣ ମୋତେ ଏଇଭଳିଆ ଅପରଚ୍ୟୁନିଟି ମିଳିଛି, ବହୁତ ବଢ଼ିଆ ଅପରଚ୍ୟୁନିଟି ମିଳିଛି। ମାନେ ଫାର୍ଷ୍ଟରୁ ଲାଷ୍ଟ ଯାଏଁ ନାଟକରେ ଏମିତି କିଛି ବୋର୍ ହେଲା ଭଳିଆ ଜିନିଷ ନାହିଁ। ମୁଁ ଯେମିତି ଆମ ରିହର୍ସାଲ୍ ଟାଇମ୍ରୁ ହିଁ କହିଥିଲି, କାରଣ ରିହର୍ସାଲ୍ ବେଳେ ହିଁ ମାନେ ପ୍ରିପାରେସନ୍କୁ ଦେଖିକି ହିଁ ଜଣାପଡ଼େ ଯେ ଏକ୍ଜାମ୍ କେଉଁ ଭଳିଆ ହେବ, ଏକ୍ଜାମ୍ର ରେଜଲ୍ଟ କେଉଁ ଭଳିଆ ଆସିବ। ତ ଯେମିତି ମୁଁ କହିଥିଲି ରିହର୍ସାଲ୍ ବେଳେ କି ଆମର ଏଇ ନାଟକଟି ଏତେ ସୁନ୍ଦର ନାଟକ ହେବ, ମାନେ ନିହାତି ଲୋକମାନଙ୍କ ମନକୁ ଛୁଇଁବ, ଯେଉଁଟାକି ଆଜି ବର୍ଷ ଶେଷ ହେବାକୁ ଆସିଲାଣି, ସବୁଠି ଆମେ ଏଇ ନାଟକ ପାଇଁ ପ୍ରଶଂସା ହିଁ ପ୍ରଶଂସା ପାଇଛୁ।
ଅଭିନୟ ବହୁତ ହି ଗୋଟେ ଭଲ ଚରିତ୍ର ଥିଲା। ନାଁ ଥିଲା ରାଘବେନ୍ଦ୍ର ଜଗଦେବ। ମାଣିକଗଡ଼ର ରାଜା ରାଜେଶ୍ୱର ଜଗଦେବଙ୍କର ଏକମାତ୍ର ପୁଅ ରାଘବେନ୍ଦ୍ର ଜଗଦେବ। ଆଉ ବହୁତ ଦମଦାର ଭୂମିକା, ଗୋଟେ ଆଗ୍ରେସିଭ ମଣିଷ, ଯେହେତୁ ରାଜା ଘର ଟୋକା ତ ଟିକେ ଗର୍ବର ସହ ଲଢ଼େଇ କରେ, ସେଇଭଳିଆ ଗୋଟେ ବଢ଼ିଆ ଭୂମିକା ଥିଲା। ଆଉ ଲୋକ ବହୁତ ଭଲ ଭାବେ ଏନ୍ଜୟ କରିଥିଲେ। ଆମେ କେମିତି ଜାଣିଲୁ, କେବେ ତାଳି କେବେ ଗାଳି କେବେ ଉପହାର, ଦୁଃଖରେ ବି ହସିପାରେ ଏକା କଳାକାର। ତ ସେଇଭଳିଆ ତ ଦର୍ଶକଙ୍କ ତାଳି ନିହାତି ମନୋଭାବ କରିଥିଲା, କାରଣ କ'ଣ ପାଇଁ ଆମକୁ ଏନର୍ଜି ଦେଉଥିଲା ଆଉ ଟିକେ ଭଲ କି କରିବା ପାଇଁ।
ପଦକ ଆମେ କାନକୁ ଦିକାନ ହବାକୁ ଦବୁନି। ତମେ ଆମ ଉପରେ ଭରସା ରଖ ବାପା, ଭରସା ରଖ।
କରୋନା କଟକଣା ହଟିବା ପରେ ଏଥର ସବୁ ସ୍ୱାଭାବିକ ହୋଇଛି। ଆଉ ଉଡ଼ା ଯାତ୍ରା ପାଳନ ପାଇଁ ଯାତ୍ରା କମିଟି ପକ୍ଷରୁ ସବୁ ବ୍ୟବସ୍ଥା ହୋଇଥିଲା।
ତମେ ଯଦି ମତେ ଭଉଣୀ ଭାବେ ଗ୍ରହଣ କରିବ ନା, ତାହେଲେ ମୁଁ ବହୁତ ଖୁସି ହେବି। କୁହ, ମତେ ତୁମେ ତୁମ ପାଖରେ ଭଉଣୀ ଭାବେ ଗ୍ରହଣ କରିବ ନା?
ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମତେ କିଛି ଭରସା ଲାଗେ ନା।